ମୁଁ ଆପଣଙ୍କୁ କହିଦଉଛି ଭବାନୀ ଦେବୀ, ଭଉଣୀର ଯଦି କିଛି ହୁଏ ନା, ମୁଁ ଆପଣଙ୍କ ଜୀବନ ନେଇଯିବି।
ତେଜ ରହିଯାଅ, ତେଜ ରହିଯାଅ, ତେଜ, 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 ତମେ ଇଏ କଣ କରୁଛ? ଛାଡ଼ ତାକୁ, ଦୂରେଇ ରୁହ ତାଠାରୁ। ଆମ ଦ୍ୱାରା ଏଇଟା ହେଇପାରିବନି ତେଜ। ଯଦି ଭୁଲ ତାର କଟିଗଲା ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ଛାଡ଼ ତେଜ, ତାକୁ ଛାଡ଼।
ନାଇଁ ତ୍ରିନାଲି, ତମେ ଦୂରେଇକି ରୁହ। ମୁଁ ତମର କି ତମ ଘରର କିଛି ବି ହବାକୁ ଦେବିନି।
ହେ ଭଗବାନ, ତେଜ, ତମେ ମୋ କଥା କାହିଁକି ଶୁଣୁନ? ଛାଡ଼ ତାକୁ।
ତ୍ରିନାଲି, ପ୍ଲିଜ ପ୍ଲିଜ, ତମେ ଯାଅ ଏଠୁ। ତମେ ଏଠି ରହିଲେ ମୁଁ କନସେନ୍ଟ୍ରେଟ୍ କରିପାରୁନି। ପ୍ଲିଜ ଯାଅ ଏଠୁ। ଭରସା ରଖ, ତମର କିଛି ବି ହବାକୁ ଦେବିନି। ଆରେ ଯାଅ ଏଠୁ ପ୍ଲିଜ।
ବହୁତ କମ୍ ଟାଇମ୍ ଅଛି। ତେଜଙ୍କ ଜୀବନକୁ ମୁଁ ବିପଦ ମୁହଁକୁ ଠେଲି ପାରିବିନି। ମୁଁ ତାଙ୍କୁ ଏକୁଟିଆ ଛାଡ଼ି ପାରିବିନି।
ତ୍ରିନାଲି, ତ୍ରିନାଲି, କଣ କରୁଛ? ରୁହ। ତ୍ରିନାଲି, ତ୍ରିନାଲି, ରୁହ।
ନାଇଁ ତେଜ, ଏ ବମ୍ ଡିଫ୍ୟୁଜ କରିବା ପାଇଁ ଆମ ପାଖରେ ବେଶୀ ସମୟ ନାହିଁ। ଏ ବମ୍କୁ ଦୂରେଇ ନେଇକି ଯିବାକୁ ହବ, ନହେଲେ କଲୋନୀର ସବୁ ଘର ନଷ୍ଟ ହେଇଯିବ।
ତ୍ରିନାଲି, ତ୍ରିନାଲି, ବମ୍ଟା ମତେ ଦେଇଦିଅ।
ନାଇଁ ତେଜ, ତମେ ଏଠାରୁ ଦୂରେଇ ରୁହ। ଏଇଟା ମୋ ପରୀକ୍ଷା, ମତେ ସାମ୍ନା କରିବାକୁ ଦିଅ।
ତ୍ରିନାଲି, ତ୍ରିନାଲି, ସେ ବମ୍ଟା ମତେ ଦିଅ, ମୁଁ ନେଇଯିବି। ତ୍ରିନାଲି।
ତେଜ, ତମେ ଦୂରେଇକି ରୁହ।
ହୋ, ଚୁପ୍ କର ତମମାନେ। ଏତେ ଜୋରେ କାହିଁ କାନ୍ଦୁଛ? ମୁଣ୍ଡ ଫାଟିଯିବ। ଚୁପ୍ କର, ଚୁପ୍ କର। ବାସ୍। ଆରେ ଶାଶୁମାନେ ବୋହୂମାନଙ୍କୁ ଏମିତି ଗାଳି କରନ୍ତି, ଏଥିରେ ଏତେ କାନ୍ଦିବାର କ'ଣ ଅଛି? ହଁ, ଚୁପ୍ କର, ଚୁପ୍ କର ତମମାନେ, କାନ୍ଦନି, କାନ୍ଦ ବନ୍ଦ କର, ବନ୍ଦ କର। ଏମିତି କିଛି ଗୋଟେ କର ଯୋଉଥିରେ ଏ ଘରର ଲୋକମାନେ ପୁରା ଇମ୍ପ୍ରେସ୍ ହେଇଯିବେ। ଶୁଣ, ମନେ ରଖ, ଯେପର୍ଯ୍ୟନ୍ତ ଆମେ ଆମର ଟାର୍ଗେଟ ପୁରା ନ କରିଛେ ସେ ପର୍ଯ୍ୟନ୍ତ ଆମେ ଅଟକିବାନି। ବୁଝିପାରିଲ?
ହଁ, ହେଲେ ଆମକୁ କଣ କରିବାକୁ ପଡ଼ିବ?
ତମମାନେ ଗୋଟେ କାମ କର, ତମେ ଏବେ ଯାଇକି କାର୍ତ୍ତିକ ଆଉ ତେଜସକୁ ଚା ଦେଇକି ଆସ। ଜଣେ ଯିବ କାର୍ତ୍ତିକ ରୁମକୁ ଆଉ ଜଣେ ଯିବ ତେଜସ ରୁମକୁ। ହେଲା, ବୁଝିପାରିଲ? ଚାଲ ଯାଅ।
ତେଜସ୍ ତାଙ୍କ ରୁମରେ ନାହାନ୍ତି।
ହଁ,
କାର୍ତ୍ତିକ ବି ତାଙ୍କ ରୁମରେ ନାହାନ୍ତି।
ଆରେ ସେ ଦି ଜଣ କୁଆଡ଼େ ଚାଲିଗଲେ?
କ'ଣ ହେଲା, ଏତେ ଟେନସନ୍ କାହିଁକି?
ନାଇଁ, ମାନେ ମୁଁ କ'ଣ କହୁଥିଲି କି ଆଜି ତ ରବିବାର, ଅଫିସ ଛୁଟି, ହେଲେ ଏ ସାହୁ ପରିବାରର ରାମ ଲକ୍ଷ୍ମଣ କୁଆଡ଼େ ଗଲେ?
ସାର୍, ଆପଣ ଜାଣିଛନ୍ତି କି କାର୍ତ୍ତିକ ଆଉ ତେଜସ୍ କୁଆଡ଼େ ଯାଇଛନ୍ତି?
ସେମାନେ ଛୋଟ ପିଲା ହେଇକି ନାହାନ୍ତି ଯେ ଘରେ ରହିବେ, ବହୁତ ବଡ଼ ହେଇଗଲେଣି। ଆଉ ମୁଁ ଏତିକି ସିଓର ଯେ କାର୍ତ୍ତିକ କ୍ରିଷିକା ଘରୁ ଯାଇଛି, ଆଉ ତେଜସ୍ କଥା ମୁଁ ଜାଣିନି, ବୋଧେ ସେ ତାଙ୍କ ମାଆଙ୍କ ପାଖରେ ଥାଇପାରେ। ଦେଖେ ଭବାନୀକୁ ଫୋନ୍ କରି ପଚାରେ।
କାର୍ତ୍ତିକ, ପ୍ଲିଜ ମତେ ଛାଡ଼ି ଦିଅ, ମତେ ଯିବାକୁ ଦିଅ। ତମେ ଯଦି ମତେ ଅଟକେଇ ଦବ, ସେପଟେ ଯଦି ଦିଦିର କିଛି ହେଇଯିବ, ମୁଁ ସାରା ଜୀବନ ନିଜକୁ କେବେ ବି କ୍ଷମା କରିପାରିବିନି, ମୁଁ ଶାନ୍ତିରେ ବଞ୍ଚି ପାରିବିନି। କାର୍ତ୍ତିକ, ମତେ ପ୍ଲିଜ ଛାଡ଼ିଦିଅ। I beg you, please ଛାଡ଼ିଦିଅ।
କ୍ରିଷିକା, ତମେ ମୋ ପରିସ୍ଥିତି ବି ବୁଝିବା ପାଇଁ ଚେଷ୍ଟା କର। ତମକୁ ଏଠି ଅଟକେଇ ରଖିବା ପାଇଁ ତ୍ରିନାଲି ଦିଦି ନିଜେ ହିଁ କହିଛନ୍ତି।
ଛାଡ଼ ମତେ। ତମ ମାଙ୍କ ପାଇଁ, କେବଳ ତମ ମାଙ୍କ ପାଇଁ ଆଜି ମୋ ଦିଦିଙ୍କ ଜୀବନ ଉପରେ ଏତେ ବଡ଼ ବିପଦ ଆସିଛି, ଆଉ ତମେ ମତେ ଯିବାକୁ ଦଉନା। କାର୍ତ୍ତିକ, ମୁଁ କହିଦଉଛି, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
କ୍ରିଷିକା, କ୍ରିଷିକା ରୁହ ପ୍ଲିଜ, ମୁଁ ବି ତମ ସାଙ୍ଗରେ ଯିବି। କ୍ରିଷିକା।
ଅଲେଖ,
ଆଜ୍ଞା ମ୍ୟାଡ଼ାମ।
ଆଉ କିଛି ସମୟ ଅପେକ୍ଷା କର, ତାପରେ ମୋ ଜୀବନର ସବୁଠୁ ବଡ଼ ଶତ୍ରୁ, ମୋ ରାସ୍ତାର ବହୁତ ବଡ଼ କଣ୍ଟା ସବୁଦିନ ପାଇଁ ହଟିଯିବ। ଆଉ ମାତ୍ର ଗୋଟେ ମିନିଟ୍, ତାପରେ ଘର ସହିତ ସେ ଦି ଭଉଣୀଙ୍କୁ ମାଟିରେ ମିଶିଯିବାକୁ ମୁଁ ଦେଖିବାକୁ ଚାହେଁ। ଓ ହାତରିକା ହାତରିକା, ଏତେ ଥର କ'ଣ ପାଇଁ କଲ୍ କରୁଛନ୍ତି ଏ ସାହୁ ବାବୁ? ନା ସତରେ ମୋତେ ଟିକେ ଖୁସି ହେବାକୁ ବି ଦେଉନାହାନ୍ତି।
ମ୍ୟାଡ଼ାମ, ଉଠେଇ ଦଉନାହାନ୍ତି, କାଳେ କିଛି ଅର୍ଜେଣ୍ଟ ଥିବ।
ହ୍ୟାଲୋ, କୁହ।
ଭବାନୀ, ତେଜସ୍ ତମ ସାଙ୍ଗରେ ଅଛି କି? ଆଚ୍ଛା, ତମେ ଫୋନ୍ କାହିଁ ଉଠାଉନ? ଜାଣିଛ କେତେଥର ଫୋନ୍ କଲିଣି? ଛାଡ଼, ତମ ଅଫିସ୍ ଭଲରେ ପହଞ୍ଚିଲ କି ନାଇଁ? କ'ଣ କି ବ୍ରିଫ୍ କେସ୍ରେ ଏତେ ଗୁଡ଼ିଏ ଟଙ୍କା ନେଇକି ଯାଇଥିଲ ତ, ସେଥିପାଇଁ ମୋତେ ଭାରି ବ୍ୟସ୍ତ ଲାଗୁଥିଲା। ତମେ ଭଲରେ ପହଞ୍ଚିଲ କି ନାହିଁ ସେଥିପାଇଁ ଜାଣିବାକୁ ଚାହୁଁଥିଲି।
ଆରେ ମୁଁ ଏପର୍ଯ୍ୟନ୍ତ ଅଫିସ୍ ପହଞ୍ଚିନି, ଟିକେ ଟାଇମ୍ ଲାଗିବ। ତମେ ଫୋନ୍ ରଖିଲ। ତେଜସ୍ ଆଉ କାର୍ତ୍ତିକ ତ ତା ରୁମ୍ରେ ଥିବେ, ତମେ ସେଠି ଯାଇକି ଦେଖୁନ।
ଶୁଣ, କାର୍ତ୍ତିକ କ୍ରିଷିକା ଘରକୁ ଯାଇଛି, ସେ ମୋତେ କହିକି ଯାଇଛି। ହେଲେ ତେଜସ୍ କେଉଁଠି ସେ ମୁଁ ଜାଣିନି। ହଁ ଶୁଣ, ତମେ ଯଦି କାର୍ତ୍ତିକ ସାଙ୍ଗରେ ଟିକେ ଭଲ ଭାବରେ କଥାବାର୍ତ୍ତା କରନ୍ତ, ତା ମନ କଥା ବୁଝିପାରନ୍ତ, ତାହେଲେ ସେ ତମକୁ ବି ସେ କହିକି ଯାଆନ୍ତା। ହେଲେ ଛାଡ଼, ସେସବୁ କଥା ଏବେ ଆଲୋଚନା କରି କିଛି ଲାଭ ନାହିଁ। ହଉ, ତମେ ଯେ ଭଲରେ ଭଲରେ ପହଞ୍ଚ, ରଖୁଛି।
କ'ଣ କହିଲ ତମେ? କାର୍ତ୍ତିକ କୋଉଠି ଯାଇଛି?
ଓହୋ, ଶୁଣିପାରିଲନି ତମେ? ସିଏ କ୍ରିଷିକା ଘରକୁ ଯାଇଛି।
କାର୍ତ୍ତିକ, ମୋ ପୁଅ ବି ଏଠି ଅଛି। ନାଇଁ ନାଇଁ, ସେମିତି ହେଇପାରିବନି, ସେମିତି ହେଇପାରିବନି। କାର୍ତ୍ତିକ!
ମ୍ୟାଡ଼ାମ, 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 କ'ଣ ହେଲା? ମ୍ୟାଡ଼ାମ ଶୁଣନ୍ତୁ, ମ୍ୟାଡ଼ାମ, ଆରେ ମ୍ୟାଡ଼ାମ।
ହେଇଯିବ। ନାଇଁ ତେଜ,
ଏ ରାସ୍ତାରେ ଆମେ କାଲି ବି ଯାଇଥିଲୁ। ଆମ ଗାଁରେ କିଛି ତ ଗୋଟେ ଘଟୁଛି।
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର।
ତେଜ ଏମିତି କରନି, ବମକୁ ଛାଡ଼ି ଦିଅ, ନହେଲେ ସେ ବ୍ଲାଷ୍ଟ ହେଇଯିବ।
ତ୍ରିନାଲି, ତମ ପଛରେ ଆସିବନି, ମୁଁ ତମର କିଛି ବି ହବାକୁ ଦେବିନି।
ତେଜ ରହିଯାଅ, ଛାଡ଼ି ଦିଅ ତାକୁ। ତେଜ, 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 ତେଜ ରହିଯାଅ। ତେଜ, ତେଜ ରହିଯାଅ, ମୋ କଥା ମାନ। ତେଜ, ସେ ବମ୍ ତମେ ଫିଙ୍ଗି ଦିଅ, ଆମ ପାଖରେ ବେଶୀ ସମୟ ନାହିଁ।
ତ୍ରିନାଲି, ତମେ ମୋଠୁ ଦୂରେଇକି ରୁହ, ମୁଁ ତମର କିଛି ବି ହବାକୁ ଦେବିନି, ମୋ ପାଖକୁ ଆସନି।
ତେଜ, ମୋ କଥା ମାନ, ରହିଯାଅ ତେଜ।
ଦିଦି, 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 ଦିଦି କୁଆଡ଼େ ଗଲେ? ଏଠି ତ କିଛି ବମ୍ ନାହିଁ। କାର୍ତ୍ତିକ, କାର୍ତ୍ତିକ, ତମେ କିଛି ଦେଖିପାରୁଛ କି?
କାର୍ତ୍ତିକ, କାର୍ତ୍ତିକ, ହଟି ଯା ସେଠୁ। ଆରେ ଭୁଲ ସେଠୁ। କାର୍ତ୍ତିକ, ଉଠ, ଉଠ, ସେଠି କାହିଁ ଅଛୁ? ଚାଲ ଚାଲ, ମୋ ସାଙ୍ଗରେ ଚାଲ ଚାଲ।
ମୁଁ ଆପଣଙ୍କୁ କହିଦଉଛି ଭବାନୀ ଦେବୀ, ମୋ ଭଉଣୀର ଯଦି କିଛି ହୁଏ ନା, ମୁଁ ଆପଣଙ୍କ ଜୀବନ ନେଇଯିବି, ଛାଡ଼ିବିନି ଆପଣଙ୍କୁ ମୁଁ।
କଣ କରୁଛୁ? ଛାଡ଼ ମତେ, ପାଗଳ ହେଇଯାଇଛୁ ନା କଣ? ଛାଡ଼, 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 ଛାଡ଼।
ମମ୍, ମୁଁ ବି ତମକୁ କେବେ ବି କ୍ଷମା କରିବିନି। ତମେ ଦିନକୁ ଦିନ ଏତେ ତଳକୁ ଖସିଯିବ ସେ କଥା ମୁଁ କେବେ ବି ଭାବିନଥିଲି।
ଛାଡ଼ ମତେ।
ମ୍ୟାଡ଼ାମ, ଆପଣ ଠିକ ଅଛନ୍ତି ତ? ହଁ।
ତେଜ ରହିଯାଅ। ତେଜ, ତେଜ, ତେଜ।
ଲାଗୁଛି ସେ ବମ୍ ବ୍ଲାଷ୍ଟ ହେଇଗଲା। ସମ୍ଭାଳ ନିଜକୁ ପ୍ଲିଜ।
ମୁଁ କଣ କରିବି?
ଲାଗୁଛି ସେ ବମ୍ ବ୍ଲାଷ୍ଟ ହେଇଗଲା। ସମ୍ଭାଳ ନିଜକୁ ପ୍ଲିଜ।
ତେଜ, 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 ଆଖି ଖୋଲ ତେଜ, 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 ଆଖି ଖୋଲ, ଆଖି ଖୋଲ ତେଜ, ଆଖି ଖୋଲ। ନାଇଁ ତେଜ, ତେଜ, ତମର କିଛି ବି ହବନି ତେଜ, ମୁଁ ତମର କିଛି ବି ହବାକୁ ଦେବିନି ତେଜ। ତମେ ଆଖି ଖୋଲ ତେଜ, ସାହସ ରଖ, ତମେ ସାହସ ହରାଅନି ତେଜ, ତମର କିଛି ବି ହବନି, ମୁଁ କିଛି ବି ହବାକୁ ଦେବିନି। ଆଖି ଖୋଲ ତେଜ, ଆଖି ଖୋଲ। କିଏ କୋଉଠି ଅଛ ସାହାଯ୍ୟ କର, କିଏ କୋଉଠି ଅଛ? ପ୍ଲିଜ ଆମ୍ବୁଲାନ୍ସ ଡାକ ପ୍ଲିଜ, କିଏ କୋଉଠି ଅଛ ସାହାଯ୍ୟ କର। ତେଜ, ତେଜ, ଆଖି ଖୋଲ ତେଜ, ତମେ ଆଖି ବନ୍ଦ କରନି ତେଜ, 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 ଆଖି ଖୋଲ, ସାହସ ହରାଅନି ତେଜ, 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 ତମେ ସାହସ ହରାଅନି ତେଜ, ଆଖି ଖୋଲ। ମୁଁ ଏ ପାଖରେ ଯାଇକି କାହାକୁ ଗୋଟେ ଡାକିକି ଆଣୁଛି, ତମେ ଆଖି ଖୋଲା ରଖିଥିବ, ଜମା ବି ଆଖି ବନ୍ଦ କରିବନି। ତେଜ, କଣ ହେଲା? ମତେ କାହିଁକି ଯିବାକୁ ଦଉନ? ମୁଁ କାହାକୁ ଗୋଟେ ଡାକୁଛି ତେଜ, ମତେ ଛାଡ଼।
ମୋ କଥା ଶୁଣ। ମୁଁ ତେଜ ନୁହଁ, ମୁଁ ତେଜ।
ତେଜ, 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 କଣ ହେଲା ତମର? ତେଜ, ଆଖି ଖୋଲ। ତମେ ମତେ କଣ କହିବାକୁ ଚାହୁଁଥିଲ? ତେଜ ମତେ କଣ କହିବାକୁ ଚାହୁଁଥିଲେ? ତେଜ, ତେଜ, ମୁଁ ଏ ବିଷୟରେ ପରେ ପଚାରିବି, ଆଗ ମୁଁ ଯାଏ ଆମ୍ବୁଲାନ୍ସ ଡାକିକି ତେଜକୁ ହସ୍ପିଟାଲ ନେବାକୁ ପଡ଼ିବ। ତେଜ।
ମୁଁ ରାଣ ଖାଇକି କହୁଛି ଭବାନୀ ଦେବୀ, ମୋ ଦିଦିଙ୍କ ଦେହରେ ଟିକେ ବି ଯଦି ଦାଗ ଲାଗେ ନା, ମୁଁ ତମର ବେଳା ଖରାପ କରିଦେବି। ମୁଁ ସତରେ ତମ ଜୀବନ ନେଇଯିବି। ଦିଦି, ଦିଦି, ଦିଦି।
କାର୍ତ୍ତିକ, କଣ କରୁଛୁ ତୁ? ସେ ଝିଅ ପଛରେ ଦୌଡୁଛୁ? ସେଇ ଝିଅ ତତେ ମୁଁ କେତେ ଥର କହିଛି ସେ ଝିଅକୁ ତୁ ଭୁଲି ଯା। ତୁ ଦେଖିଲୁ ନା ସେ ତୋ ଆଖି ସାମ୍ନାରେ ତୋ ମମ୍କୁ କେମିତି ଆଟାକ୍ କଲା, ତୁ ଦେଖିଲୁ ନା? ତାପରେ ବି ତୁ ସେ ଝିଅ ପଛରେ ଦୌଡୁଛୁ। ସତରେ କାର୍ତ୍ତିକ, ସେ ଏମିତି କରି ପ୍ରମାଣ କରିଦେଲା ଯେ ସିଏ ଆମ ଘରର ବୋହୂ ହବା ପାଇଁ ଯୋଗ୍ୟ ହିଁ ନୁହଁ। କାର୍ତ୍ତିକ, ସେ ଝିଅ ପାଖରେ କଣ ଅଛି? ହଁ, ନା ସଂସ୍କାର ଅଛି, ନା ଭଦ୍ରାମୀ ଅଛି, ନା ଶିଷ୍ଟାଚାର ଅଛି, କଣ ଅଛି ତା ପାଖରେ? ତାପରେ ବି ତୁ ସେ ଝିଅ ପଛରେ ଦୌଡୁଛୁ। ଚାଲ କାର୍ତ୍ତିକ, ଘରକୁ ଯିବା, ଚାଲ ଚାଲ।
ମୁଁ କଣ ପାଗଳ ନା ମତେ ବୋକା ବୋଲି ଭାବିଛ? କଣ ଭାବିଥିଲ ତମେ? ମୁଁ ଜାଣିପାରିବିନି କି ତମେ ହିଁ ଏଠି ବମ୍ ରଖିଥିଲ ବୋଲି? ଆଉ ଯେତେବେଳେ ତମେ ଦେଖିଲ ମୁଁ ଏଠି ଅଛି, ତମେ ଏଠିକି ଚାଲି ଆସିଲ। ସତ ନା? ମୁଁ ଯାହା କହୁଛି ସତ ନା? କୁହ ମମ୍। ତମେ ଯେମିତି ମୋର କେୟାର କର, ଯେମିତି ମୋ ପାଇଁ ଚିନ୍ତା କରୁଛ, ଠିକ ସେମିତି ତ୍ରିନାଲ ଦିଦି ମୋ ପାଇଁ ଆଉ କୃଷିକା ପାଇଁ ଦି ଜଣ ଯାକ ପାଇଁ ଚିନ୍ତା କରନ୍ତି। ଆଉ ଗୋଟେ କଥା ଜାଣିଛ, ସେ ମୋ ପାଇଁ ଆଉ କୃଷିକାଙ୍କ ପାଇଁ ନିଜ ଜୀବନ ବାଜି ଲଗେଇଦେଲେ। ତମେ କେବେ ତାଙ୍କ ଭଳିଆ ହେଇପାରିବ? କେବେ ହେଇପାରିବ? କାହିଁକି ନା ସିଏ ତମ ଭଳିଆ ନୁହନ୍ତି। ସେ କେବଳ ନିଜ ବିଷୟରେ ଆଉ ନିଜ ପୁଅ ବିଷୟରେ ଚିନ୍ତା କରନ୍ତିନି, କେବଳ ସମ୍ପର୍କକୁ ଦୃଷ୍ଟିରେ ରଖନ୍ତିନି, ମାନବିକତାକୁ ଦୃଷ୍ଟିରେ ରଖନ୍ତି ଆଉ ସମସ୍ତଙ୍କୁ ଭଲ ପାଆନ୍ତି। ସେଇଥିପାଇଁ ତମେ କେବେ ବି ତାଙ୍କ ଭଳି ହେଇପାରିବନି, ବୁଝିଲ? କୃଷିକା, କୃଷିକା।
ମଲ୍ଲିକ!
ଆଜ୍ଞା।
15 ମିନିଟ୍, ତୋ ପାଖରେ 15 ମିନିଟ୍ ଅଛି। 15 ମିନିଟ୍ ଭିତରେ କାର୍ତ୍ତିକକୁ ମୁଁ ମୋ ଘରେ ଦେଖିବା ଦରକାର।
ଆଜ୍ଞା ମ୍ୟାଡ଼ାମ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ କାମ ହେଇଯିବ। କାର୍ତ୍ତିକ ବାବା,